ଆଜିକାଲି ପିଲାମାନେ ଏମିତି ହେଇଗଲେଣି, ତାଙ୍କର ଯେଉଁଟା ଇଚ୍ଛା ହେଇଥିବ ଖାଇବାକୁ, ସେଇଟା ନ ଦେଇକି ଯଦି ଆପଣମାନେ ଅମୃତ ଦେବେ, ସେଇଟା ବି ତାଙ୍କୁ ଭଲ ଲାଗିବନି। ସାଙ୍ଗମାନେ, ଆଜି ଅଛି ଏକାଦଶୀ। ହଜବେଣ୍ଡ ଆଉ ମୁଁ ଏକାଦଶୀ କରୁ, ତେଣୁ ଆମେ ଆଜି ଖାଇବୁନି, ଅନ୍ନ ଖାଇବୁନି, କେବଳ ଫ୍ରୁଟ୍ସ ଖାଇକି ରହୁ। କିନ୍ତୁ ରିଧିର ଅଚାନକ କେଉଁଠି ଇଚ୍ଛା ହେଇଗଲା ଯେ ଆଜି ମୁଁ ଖାଇବି ବିରିୟାନୀ। କାନ ମୁଣ୍ଡ ଆଉଁସିକି ବିରିୟାନୀ କରିବାରେ ଲାଗି ପଡ଼ିଲି, ବିନା ପିଆଜ ରସୁଣର ଭେଜ୍ ବିରିୟାନୀ। କାରଣ ନ କଲେ ତାକୁ ଆଉ ଯାହା ଦେଲେ ସେ ବିଲକୁଲ ଖାଇବନି। ଜାଣି ଶୁଣିକି ଟିକେ ଅଧିକ କରିଦେଲି, କାରଣ କାଲି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ମଧ୍ୟ ମୁଁ ବିନା ପିଆଜ ରସୁଣରେ ଖାଏ। ତେଣୁ ଟିକେ ଅଧିକ କରିଦେଇଥିଲେ କାଲି ବି ମୁଁ ଟିକେ ବିରିୟାନୀ ଖାଇଦେବି, କାରଣ ବାସି ବିରିୟାନୀଟା ଟେଷ୍ଟ ଆହୁରି ବଢ଼ିଯାଇଥାଏ। ସେ ନର୍ମାଲ ଯେମିତି ବିରିୟାନୀ କରନ୍ତି, ସେମିତି କରିଥିଲି, କାରଣ ଏଠି ପିଆଜ ୟୁଜ୍ କରିବେନି। ତା ବଦଳରେ ମୁଁ ଏଠି ବନ୍ଧାକୋବିକୁ ପିଆଜ ଟାଇପ୍ର କାଟିକି ତାକୁ ଏମିତି ବ୍ରାଉନ୍ କଲର୍ କରିନେଲି। ସେଇଟା ଆପଣଙ୍କୁ ଦିଶିବ ପୁରା ପିଆଜ ଏଥିରେ ୟୁଜ୍ ହେଲା ଭଳିଆ, ଆଉ ଟେଷ୍ଟ ମଧ୍ୟ ସେ ପିଆଜ ଭଳିଆ ଟିକେ ଲାଗିବ। ପୁରା 100% ନହେଲେ ବି ପିଆଜର କମି ଆପଣମାନେ କେବେ ବି ଫିଲ୍ କରିବେନି ଯେ ଏଇ ବିରିୟାନୀରେ ପିଆଜ ପଡ଼ିନି ବୋଲି। କାରଣ ନର୍ମାଲି ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପିଆଜ। ପିଆଜ ଟିକେ ଅଧିକ ପଡ଼ିଲେ ବିରିୟାନୀ ଭଲ ଲାଗିବ। ବିରିୟାନୀ ତ ଏତେ ବଢ଼ିଆ ହେଇଥିଲା, ରିଧି ଖୁସିରେ ଖାଇ।